ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଅପରାହ୍ନରେ ପୁରୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଉପଜିଲ୍ଲାପାଳ। କଡ଼ା ସୁରକ୍ଷା ବଳୟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ବିଶିଷ୍ଟ ଶିଳ୍ପପତିଙ୍କୁ ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର, ଜିଲ୍ଲାପାଳ ଓ ପୁରୀ ଏସ୍ପି ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଏ ଅବସରରେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀମନ୍ଦିରକୁ ନେଇଥିଲେ ଈଶା ଅମ୍ବାନୀଙ୍କ ବିବାହ ନିମନ୍ତ୍ରଣ କାର୍ଡ। ପ୍ରଥମ ଥର ପାଇଁ ମୁକେଶ ଶ୍ରୀଜୀଉଙ୍କ ଦର୍ଶନ କରିଥିବାରୁ ବେଶ ଧନ୍ୟ ମନେ କରିଛନ୍ତି। ଏହାପରେ ବେହେରଣ ଦ୍ୱାର ଦେଇ ମା ବିମଳାଙ୍କ ମନ୍ଦିର ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ବସି କିଛି ସମୟ ଧ୍ୟାନ କରିଥିଲେ। ଶ୍ରୀମନ୍ଦିରରୁ ବାହାରିବା ସମୟରେ ରାଜ୍ୟପାଳ ମୁକେଶ ଅମ୍ବାନୀଙ୍କୁ ଜଗନ୍ନାଥ ବଲ୍ଲଭରେ ହେବାକୁ ଥିବା ମଲ୍ଟି ଷ୍ଟୋରେଜ୍ ପାର୍କିଂ ପାଇଁ ସହାୟତା ଦେବା ଲାଗି ପ୍ରୋଜେକ୍ଟର ଫଟୋକପି ଦେଖାଇ ନିବେଦନ କରିଥିବା ଜଣାପଡ଼ିଛି। ଜଗନ୍ନାଥ ଦର୍ଶନ ସୌଭାଗ୍ୟର କଥା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହ ଦେଶର ପ୍ରଗତି ସହ ଓଡ଼ିଶାର ବି ପ୍ରଗତି ହେଉ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି।
मैं भुवनेश्वर आया था तो मैं जगन्नाथ के दर्शन करने आया था और सभी उड़ीसा वासी को मेरी तरफ से दिवाली की बहुत बहुत शुभकामना और भगवान जगन्नाथ का आशीर्वाद सभी को बहुत बहुत शुभकामनाएं मेरे सामने। मैं खुद आया था इधर, मेरी बेटी की शादी हो रही है तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है, उसके लिए बहुत बहुत शुभकामनाएं आप सबको। Thank you, thank you.
ଆମେ ବଂଶାନୁକ୍ରମିକ ଭାବେ ତାଙ୍କର କୌଳିକ ପଣ୍ଡା ଅଟୁ। ମୋ ନାଁ ରଘୁନାଥ ଗୋଶିକାର। ମୁଁ ସମ୍ପୃକ୍ତ ସେବାୟତ ମନ୍ଦିର ମଧ୍ୟରେ ଅଛି। ମୁକେଶ ଅମ୍ବାନୀକି ପ୍ରଥମେ ମୁଁ ସ୍ୱାଗତ କରିଥିଲି ଏବଂ ସେ 22 ପାହାଚ ଦେଇକିରି ମନ୍ଦିର ଭିତରେ ପ୍ରବେଶ କରିଥିଲେ, 22 ପାହାଚରେ ପ୍ରଣାମ କରିଥିଲେ। ତାପରେ ସେ 22 ପାହାଚରୁ ସିଧା ଯାଇଥିଲେ ଭିତରକାଟା ପାଖକୁ। ଭିତରକାଟା ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ମନ୍ତ୍ର ଉଚ୍ଚାରଣ, ତାଙ୍କ ମନେ ମନେ ମନ୍ତ୍ର ଉଚ୍ଚାରଣ କରିଥିଲେ ଏବଂ ମନ୍ତ୍ରଧ୍ୱନି ମଧ୍ୟରେ ସେ ଜଗନ୍ନାଥଙ୍କ ପାଇଁ ଆଣିଥିବା ନିମନ୍ତ୍ରଣ ପତ୍ରଟି, ତାଙ୍କ ଝିଅର ବାହାଘରର ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଇଥିଲେ, ଯାହା ସିଂହାସନ ପାଖରେ ଜଗନ୍ନାଥଙ୍କୁ ଥୁଆଯାଇଥିଲା ଏବଂ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଏବଂ ଗୁଆ ମହାପ୍ରସାଦ ପ୍ରଭୃତି।
ହକି ମହାକୁମ୍ଭ ପାଇଁ ତୟାର ଭୁବନେଶ୍ୱର। ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଚାଲିଛି। ଆଉ ମାତ୍ର 14 ଦିନ ବାକି। ପୁରା ଉତ୍ସବ ମୁଖର ରାଜଧାନୀ। କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ସଫଳ ଆୟୋଜନ ପରେ ଆଜି ଆୟୋଜିତ ହେଉଛି ଓଡ଼ିଶା ସ୍ପୋର୍ଟସ ଉତ୍କର୍ଷ ପାଇଁ ସହଭାଗିତା ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସରକାର ଓ ଦେଶର ପ୍ରମୁଖ ଘରୋଇ ଉଦ୍ୟୋଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଅଛନ୍ତି କ୍ରିକେଟର ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ, ଅଲିମ୍ପିଆନ ସୁଟର ଗଗନ ନାରଙ୍ଗ ଏବଂ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ। ସେହିଭଳି ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ହେଉଛନ୍ତି ବଲିଉଡ ସିଙ୍ଗର ସୁଖବିନ୍ଦର ସିଂ। ଭୁବନେଶ୍ୱର ଅଲିମ୍ପିକ୍ ମେଡାଲ ବିଜେତା ସୁଟର ଗଗନ ନାରଙ୍ଗ କ୍ରୀଡ଼ା ବିକାଶ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହ ସ୍ୱାକ୍ଷରିତ ହେବାକୁ ଥିବା ଏମ୍ଓୟୁରେ ଅତିଥି ଭାବରେ ଯୋଗଦେବାକୁ ଆସିଛନ୍ତି। 2012 ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ବିଜେତା ଗଗନ ନାରଙ୍ଗ 2020 ଟୋକିଓ ଅଲିମ୍ପିକ୍ସରେ କ'ଣ ହେବ ଭାରତୀୟ ସୁଟରଙ୍କ ପ୍ରଦର୍ଶନ, ଓଡ଼ିଶାରେ ସୁଟିଂରେ କ'ଣ ରହିଛି ସ୍କୋପ୍, ସେ ନେଇ ଗଗନ ନାରଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଅଲିମ୍ପିକ୍ ପଦକ ବିଜେତା ତଥା ସୁଟର ଗଗନ ନାରଙ୍ଗ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ପହଞ୍ଚିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିବ ଭାରତୀୟ ସୁଟରଙ୍କର ତା ପ୍ରଦର୍ଶନ ଆଉ ଭବିଷ୍ୟତକୁ ନେଇକି କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। Sir, welcome to Bhubaneswar. Sir, क्या कहेंगे, जिस तरह से अभी गवर्नमेंट ऑफ इंडिया स्पोर्ट्स को जिस तरह से प्रमोट कर रहे हैं, इम्पोर्टेंस दे रहे हैं, शूटर को स्पेसिफिक क्या कहेंगे शूटिंग को लेकर?
Well, I think भारतीय निशानेबाजी जिस तरीके से आज के डेट में परफॉर्म कर रही है, I think सभी लेवल पे उन्होंने परफॉर्म किया है, वर्ल्ड चैम्पियनशिप हो चाहे ओलंपिक गेम्स हो, और हर स्पोर्ट के लेवल पे हमने वर्ल्ड रिकॉर्ड्स भी बनाए हैं, वर्ल्ड नंबर 1 भी रहे हैं। तो I think काफ़ी अच्छा प्रदर्शन चल रहा है एंड हमारे जूनियर्स भी काफ़ी अच्छा कर रहे हैं। तो I think आगे फ्यूचर काफ़ी ब्राइट है और I think काफ़ी पेरेंट्स का भी उत्साह बढ़ गया है कि बच्चों को शूटिंग स्पोर्ट में डालना है। हाँ, थोड़ा सा महंगा ज़रूर है, बट I think काफ़ी उधार हुआ है, काफ़ी सुधार हुआ है। जब से मैंने जब शूटिंग शुरू करी थी तो काफ़ी महंगा खेल था, बट अभी थोड़ा सा मासेस में आ गया है और थोड़ा सा इकोनॉमिकल भी हो गया है। तो आशा है कि ऐसे ही गवर्नमेंट सपोर्ट करती रहे और स्टेट फेडरेशंस और नेशनल फेडरेशन सपोर्ट करते रहें एंड हम शूटिंग स्पोर्ट को आगे बढ़ा पाएँ।
सर, पोडियम ओलंपिक को लेकर क्या कहेंगे?
2020 में जो टोक्यो ओलंपिक्स हो रही हैं, I think सारे हमारे जो भारतीय खिलाड़ी हैं वो काफ़ी जोश और उल्लास के साथ ट्रेनिंग कर रहे हैं एंड मुझे आशा है कि हम लोग अपना पिछला परफॉर्मेंस रियो में उसको बेहतर कर पाएंगे।
सर, यहाँ पर भुवनेश्वर में भी एक एकेडमी चल रही है आपका, तो क्या कहेंगे उड़ीसा में स्पेसिफिक अगर शूटर की बात की जाए तो किस तरह से देख रहे हैं और क्या प्लानिंग है आगे का?
पूरे भारत में शूटिंग स्पोर्ट्स के प्रति काफ़ी टैलेंट है एंड हम ये कोशिश कर रहे हैं कि हम उस टैलेंट को सही तरीके से तराश पाएँ, सही तरीके से उसको प्रिपेयर कर पाएँ और एक्सेलेंस जो है उसको ग्रास रूट लेवल पे ही दे पाएँ।
तो शूटिंग का फ्यूचर उड़ीसा में अगर देखा जाए तो कैसे देख रहे हैं आप?
I think जो उड़ीसा गवर्नमेंट है उन्होंने काफ़ी यूनिक और काफ़ी brilliant initiatives make in Odisha के अंदर ले रहे हैं, ना कि जस्ट खेल में बट बाकी सेक्टर्स में भी वो लोग ले रहे हैं। तो I think बहुत ही अच्छा इनिशिएटिव है और कुछ ही सालों में I think Odisha will be one of the top states in the country, producing not only just entrepreneurs but also top and elite sportsmen and women.
Okay, thank you sir. ଯେମିତି ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଛି, କ୍ରୀଡ଼ାବିତଙ୍କ ଭବିଷ୍ୟତ କଥା ଚିନ୍ତା କରାଯାଉଛି, ଆଗକୁ ବଢ଼ିବାର ସହଯୋଗର ହାତ ବଢ଼େଇଛନ୍ତି ରାଜ୍ୟ ସରକାର। ନିହାତି ଭାବେ ଆମେ କହିପାରିବା ଆଗକୁ ସୁଟିଂରେ ସ୍ପେସିଫିକ୍ ଯଦି ଆମେ ଦେଖିବା ବହୁତ ଭଲ କ୍ରୀଡ଼ାବିତ ଆଗକୁ ବାହାରି ପାରିବେ, ଯାହା କହିଛନ୍ତି ଗଗନ ନାରଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଶ୍ୱକପ୍ ହକି ମାସ୍କଟ ଓଲି କରିଛି କଟକ ସହର ପରିକ୍ରମା। ଏ ସମୟରେ ଓଲିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଓଲିକୁ ପାଇ ବେଶ୍ ଉତ୍ସାହିତ ଥିଲେ କଟକ ସହରବାସୀ।
କଟକ ସହରରେ ବିଶ୍ୱକପ୍ ହକି ଫିଭର। ମାସ୍କଟ ଓଲିର ସହର ପରିକ୍ରମା ପରେ ସହରବାସୀଙ୍କୁ ଘାରିଲାଣି ହକି ନିଶା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ନିକଟରୁ ଓଲି ଆରମ୍ଭ କରିଥିଲା ସହର ପରିକ୍ରମା। ଏହାପରେ ଦୁଇଟି ବିଦ୍ୟାଳୟକୁ ଯାଇଥିଲା। ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍ୱାଗତ କରିଥିଲେ ଓଲିକୁ।
ଆମ ସ୍କୁଲକୁ ମାସ୍କଟ ଓଲି ଆସିଥିଲେ, ଆମେ ମାନେ ତାଙ୍କୁ ସ୍ୱାଗତ କରିଲୁ, ତାଙ୍କ ସହିତ ବହୁତ ମଜା କଲୁ।
ଓଲିକୁ ଆଜି ଆମେ ପୁରା ସାଂସ୍କୃତିକ ୱେରେ welcome କରିଛୁ। ଆମ ସ୍କୁଲରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ତ ଏକ୍ସପେକ୍ଟ ବି କରିନଥିଲୁ କି ଓଲି ଆସିବ ଆମ ସ୍କୁଲକୁ। ତାଙ୍କର ସ୍କୁଲର ଲିଷ୍ଟରେ ଆମ ସ୍କୁଲଟା ସିଲେକ୍ଟ ହେଇଛି। ଆମେ ବହୁତ ଗର୍ବିତ ତା ପାଇଁ।
ସିଡିଏ ଡିଏଭି ସ୍କୁଲର ଛାତ୍ରଛାତ୍ରୀ 1 କିଲୋମିଟର ଲମ୍ବାର ହ୍ୟୁମାନ ଚେନ୍ କରି ଓଲିକୁ ସ୍ୱାଗତ କରିଥିଲେ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପାଛୋଟି ନିଆଯାଇଥିଲା ବିଦ୍ୟାଳୟ ପରିସରକୁ। ଏହାସହ ବେଦମନ୍ତ୍ର ପାଠ ସହିତ ହୁଳୁହୁଳି ଶଙ୍ଖନାଦରେ କମ୍ପି ଉଠିଥିଲା ଡିଏଭି ସ୍କୁଲ ପରିସର। କୁନି କୁନି ପିଲାମାନଙ୍କର ମୁହଁରେ ଥିଲା ଓଲି ମୁଖା ଏବଂ ହାତରେ ହକି ଷ୍ଟିକ୍। କଟକ ଆସି ବେଶ୍ ଖୁସି ଥିଲା ମାସ୍କଟ ଓଲି। ଓଲି ସହ ଜମିଥିଲା ସେଲ୍ଫି।
ବହୁତ ଇଣ୍ଟରେଷ୍ଟ ଲାଗୁଛି। ସେଇଠି ଆମକୁ ବିଭିନ୍ନ ପ୍ରକାର ଇଏ ଦେଇକି ପୂଜା କରୁଛନ୍ତି, ସମ୍ବର୍ଦ୍ଧନା ଦେଇକି ପୂଜା କରୁଛନ୍ତି, ଆମକୁ ଓଲିକୁ କରୁଛନ୍ତି, ସ୍ୱାଗତ କରୁଛନ୍ତି। ବିଶ୍ୱ ହକି କପ୍କୁ ଦେଖିକି ଆମେ ଏନକରେଜ୍ କରୁଛୁ କି ସମସ୍ତେ ଆସିକି ହକି କପ୍ ଦେଖିବେ, ଆମ ଭାରତ ଟିମ୍କୁ ଏନକରେଜ୍ କରିବେ।
ହୁଳହୁଳି ଏବଂ ପୁଷ୍ପ ବେଦମନ୍ତ୍ର ଉଚ୍ଚାରଣରେ ଓଲିକୁ ଆମେ welcome କରିଛୁ। ପିଲାମାନେ ଅତି ଉତ୍ଫୁଲ୍ଲିତ, ସମସ୍ତେ ଖୁସି ଏବଂ ମୁଁ ନିଶ୍ଚିତ ଭାବରେ ସବୁ ଡିଏଭି ସ୍କୁଲ କଟକ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏବଂ ସବୁ ଖେଳାଳିମାନଙ୍କୁ, ହକି ଖେଳାଳିମାନଙ୍କୁ all the best.
Asian athletic championship ଅବସରରେ ଗତବର୍ଷ ଜୁନ୍ ମାସରେ କଟକ ଆସିଥିଲା ଓଲି। ଆଉ ଏବେ ପୁଣି ଥରେ ବିଶ୍ୱକପ୍ ହକି ପାଇଁ କରିଛି ସହର ପରିକ୍ରମା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପ ମହାକୁମ୍ଭର ଦେଶର ଟପ୍ ବିଜନେସ୍ ଲିଡର ଆଜି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ବିଜନେସ୍ ଲିଡରସିପ୍ ସମିଟ୍। 3 ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା ପୁଞ୍ଜିପତି ରାଜ୍ୟକୁ ପୁଞ୍ଜି ବିନିଯୋଗର ପ୍ରକୃଷ୍ଟ ସ୍ଥାନ କହିବା ସହ ଅଧିକ ନିବେଶ ନେଇ ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସାଉଥ୍ ଏସିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
Make in Odisha, I am Odisha. ରାଜଧାନୀର ଶିଳ୍ପର ମହାକୁମ୍ଭରେ ଦେଶର ଜଣାଶୁଣା ଶିଳ୍ପପତି ବିଜନେସ୍ ସମିଟ୍ ଲିଡରସିପ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ବିକାଶରେ ଭାଗିଦାରୀରେ ଦେଇଛନ୍ତି ପ୍ରତିଶ୍ରୁତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଅନୁଷ୍ଠିତ ସମିଟ୍ରେ ଯୋଗ ଦେଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ବେଦାନ୍ତ ରିସୋର୍ସେସ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ପିଏଲ୍ର ଚେୟାରମ୍ୟାନ୍ ନବୀନ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜନ ଜିନ୍ଦଲ, ଟାଟା ସନ୍ସର ଚେୟାରମ୍ୟାନ୍ ନଟରାଜନ ଚନ୍ଦ୍ରଶେଖରନ, ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା ପ୍ରମୁଖ। ଏହି ଅବସରରେ ଓଡ଼ିଶାର ବିକାଶ ସମ୍ପର୍କିତ ପ୍ରାମାଣିକ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଶିଳ୍ପପତିଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶା ଦକ୍ଷିଣ ଏସିଆରେ କିଭଳି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଆଉ ଏହାକୁ ବାସ୍ତବ ରୂପ ଦେବା ପାଇଁ ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ କଣ୍ଟ୍ରି ପାର୍ଟନର ଜାପାନକୁ ବି ଧନ୍ୟବାଦ ଜଣାଇଛନ୍ତି ନବୀନ।
At this second edition of the Make in Odisha Conclave, we look forward to interact with all of you and deliberate upon the vast opportunities that Odisha offers and how we can work together towards developing Odisha as a manufacturing hub of South Asia. My government will do everything it takes to make this a reality.
The number of Japanese companies operating in India has also registered a steady growth in the past and has reached 1,369 in 2017. There are several Japanese companies which have already expanded their business in Odisha. Japanese major food company Nissin has an instant noodle factory in Odisha since 2014. There are around 500 employees working in the factory.
Business ସମିଟ୍ରେ ଦେଶ ଓ ଦେଶ ବାହାରର ଶିଳ୍ପପତିଙ୍କ ସହ ରାଜ୍ୟର ଶିଳ୍ପୋଦ୍ୟୋଗୀ ସାମିଲ ହୋଇଥିଲେ। ପ୍ରଥମରୁ ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ ରାଜ୍ୟ ସରକାର ଶିଳ୍ପ ପାଇଁ ଯୋଗାଇ ଦେଉଥିବା ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ।
Odisha is a very competitive investment destination for industries. Our state provides enormous opportunities for industries across all sectors. Make in Odisha Conclave 2018, with over 20 sessions and an elaborate exhibition, showcases the industrial prowess and opportunities in Odisha.
The top focus of the government has been on the grounding of projects, and this has been borne out by the fact that Odisha was adjudged as the #1 state in implementation of live manufacturing investments. So our focus has been on ensuring that the industries that had given their intention during the last conclave get the facilitation.
Make in Odisha କନକ୍ଲେଭର ଦ୍ୱିତୀୟ ଦିନରେ ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓ ସିଙ୍ଗାପୁରର ଆଇଟିଇଏସ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଯୁବପିଢ଼ିଙ୍କ ବିକାଶ ପାଇଁ ଭୁବନେଶ୍ୱର ହେବ ଦକ୍ଷତା ବିକାଶ କେନ୍ଦ୍ର। 1400 କୋଟିର ଏହି ପ୍ରକଳ୍ପରେ ଯୋଡ଼ି ହେବେ 71ଟି ସରକାରୀ ଆଇଟିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ, ମାନସ ଓ ପ୍ରଶାନ୍ତଙ୍କ ସହ ହବୀର ସାମଲ, ମନୋଜ ଜେନା ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। 75 ଦିନ ଧରି ଜାରି ରହିବା ପରେ ଆଇନଜୀବୀଙ୍କ ଆନ୍ଦୋଳନ ଶେଷରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ବାବଦରେ ହାଇକୋର୍ଟ ବାର ଆସୋସିଏସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛି। ଆଜି ସାଧାରଣ ପରିଷଦ ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛି ହାଇକୋର୍ଟ ବାର ଆସୋସିଏସନ। ଆସନ୍ତା ବୁଧବାର ବସିବାକୁ ଥିବା ସାଧାରଣ ପରିଷଦ ବୈଠକରେ ସମସ୍ତ ସଦସ୍ୟଙ୍କର ମତାମତ ନେଇ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛି ଆସୋସିଏସନ।
ସେପଟେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦାଖଲ କରିପାରିନଥିବାରୁ ହାଇକୋର୍ଟରେ ଏହି ମାମଲାର ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି।
ନାଇଁ, ତା ବିଷୟରେ ଆଲୋଚନା ହେଇନି। ଯାହା ଦେଇଛନ୍ତି ସେମାନେ ନନ୍ ଗୋଟେ ସଜେସନ୍ ଦେଲେ for the greater interest of the society and the litigant public. So we all should extend our kind cooperation for the interest of the society at large. ତ ଏ କଥାକୁ ମଧ୍ୟ ସମସ୍ତେ ସବୁ ଓକିଲ ଭାଇ ସହୃଦୟତାର ସହ ବିଚାର କଲେ ଏବଂ ଏ କଥାକୁ ବୁଧବାର ଦିନ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ନିଶ୍ଚିନ୍ତ ଭାବରେ ଗୋଟେ କିଛି ବିଚାର ନେବେ।
ସେପଟେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ବାର୍ ଆସୋସିଏସନ। କାଲିଠାରୁ ଭୁବନେଶ୍ୱର କୋର୍ଟରେ ଯୋଗଦେବେ ଓକିଲ। ଏଥିସହ କୋର୍ଟରେ ସ୍ୱାଭାବିକ ଭାବେ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ବାର୍ ଆସୋସିଏସନ ସଭାପତି ଦୁର୍ଗାମାଧବ ମିଶ୍ର। ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନରୁ ଓହରିଛି ଭୁବନେଶ୍ୱର ଓକିଲ ସଂଘ। ପୋଲିସ ଓକିଲ ବିବାଦ ନେଇ ଆନ୍ଦୋଳନ କରୁଥିଲେ ଓକିଲ।
ଆମେ ଆନ୍ଦୋଳନରୁ ଓହରିନୁ, କିନ୍ତୁ ଆମର ତରିକାଟା ଅଲଗା। ଯେଉଁମାନେ ମୋକଦ୍ଦମା ପକାଇବାକୁ ଚାହିଁବେ ତାଙ୍କ ମୋକଦ୍ଦମା କୋର୍ଟ ଶୁଣିବେ ଏବଂ ଯିଏ ମନେକର ଆବସେଣ୍ଟ ରହିଲା ତାଙ୍କ କୋର୍ଟ ତାଙ୍କ ମୋକଦ୍ଦମା କୌଣସି କ୍ଷତି ନ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଲା ଏବଂ ସହମତିରେ କୋର୍ଟ ଚାଲିବା ପାଇଁ ଆମ ବାର ନିଷ୍ପତ୍ତି।
ଜନସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର 4 ନମ୍ବର ଉପଖଣ୍ଡରେ ମହିଳା କର୍ମଚାରୀଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅସଦାଚରଣ ଅଭିଯୋଗ। ଏନେଇ ପୀଡ଼ିତା କର୍ମଚାରୀ ମହିଳା ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋମବାର ମହିଳା ଥାନା ପୋଲିସ ପୀଡ଼ିତାଙ୍କୁ କୋର୍ଟରେ ହାଜର କରିବା ପରେ ସିଆରପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯାଇଛି। ଅକ୍ଟୋବର 1 ତାରିଖରେ ସହକାରୀ ନିର୍ବାହୀ ଯନ୍ତ୍ରୀ ମହିଳାଙ୍କୁ ନିଜ ପ୍ରକୋଷ୍ଠକୁ ଡକାଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ପଣ୍ଡା ସିଏ ଯେହେତୁ 4 ନମ୍ବର ସବ୍ ଡିଭିଜନ SDO ଅଛନ୍ତି, ସେ ଡିସେମ୍ବର ମାସରେ ଆସି ଜଏନ୍ କଲେ। ଜଏନ୍ କଲା ପରେ ପରେ ଆମର ଅଫିସିଆଲ ମ୍ୟାଟରରେ ଗୋଟେ ଷ୍ଟ୍ରାଇକ୍ ଚାଲିଲା। ଷ୍ଟ୍ରାଇକ୍ ଚାଲିଲା ପରେ ମୁଁ ଷ୍ଟ୍ରାଇକ୍ରେ କୌଣସି ଦିନ ଯୋଗ ଦେଇନଥିଲି। ମୋ ଭାଇର ବାହାଘର ହେଲା। ମୁଁ ଯେହେତୁ ତାଙ୍କୁ ଛୁଟି ଦେଇକରି ଗଲି, ମୁଁ କହିଲି ସାର୍ ମୁଁ ଛୁଟି ନେବି। ମୁଁ 20ରୁ 26 ତାରିଖ ପର୍ଯ୍ୟନ୍ତ ଛୁଟି ଦେଲି। 27 ତାରିଖ ଦିନ ଆସିଲା ବେଳକୁ, ଜଏନ୍ କଲା ବେଳକୁ ମୋତେ କହୁଛନ୍ତି ତୋର ନାଁ ନାହିଁ, ତୁ ଏଠୁ ପଳା ପଳା, ଆଉ ତୁ ଆମ କଥାରେ ମାନିଲୁନି କି ଶୁଣିଲୁନି, ଆଉ ଆମେ ଯାହା କହୁଥିଲୁ ଶୁଣିଥିଲେ ଆଜି ତୋର ଏ ଅବସ୍ଥା ହେଇନଥାନ୍ତା।
ପ୍ରଦୂଷଣ ଜନିତ ସମସ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାର ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟବହାର ଓ ବିକ୍ରି ଉପରେ ରୋକ ଲଗାଇଛନ୍ତି। ସବୁଆଡ଼େ ଏହାକୁ ଗ୍ରହଣ କରାଯିବା ସହ ଲୋକେ ଏକ ପ୍ରକାର ପଲିଥିନ୍ ବ୍ୟବହାର ବନ୍ଦ କରିଦେଲେଣି। ତେବେ ବ୍ରହ୍ମପୁର ସହରରେ ଏବେ ଦେଶୀ ମଦର ପଲିଥିନ୍ ପାଉଚ ପ୍ରଦୂଷଣ କରୁଥିବା ନେଇ ଅଭିଯୋଗ ଆସିଛି। ଏହାକୁ ବ୍ୟାନ୍ କରିବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରାଜ୍ୟ ସରକାର ନିଷିଦ୍ଧ ଘୋଷଣା କରିବା ପରେ ଏବେ ବ୍ରହ୍ମପୁର ସହରରୁ ପଲିଥିନ୍ ଏକ ପ୍ରକାର ଗାୟବ ହୋଇଗଲାଣି। ସହରବାସୀ ସରକାରଙ୍କ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ସେପଟେ ବ୍ରହ୍ମପୁର ମହାନଗର ନିଗମ ବି ନିୟମ ଖିଲାପକାରୀଙ୍କ ବିରୋଧରେ ଜରିମାନା ଆଦାୟ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକଣା ଯୋଗୁଁ ପାଣି ପାଉଚ ବି ବନ୍ଦ ହୋଇଗଲାଣି। ହେଲେ ଏହା ଭିତରେ କିନ୍ତୁ ପରିବେଶ ପ୍ରଦୂଷଣ କରୁଛି ଦେଶୀ ମଦ କାରବାରରେ ବ୍ୟବହାର ହେଉଥିବା ପଲିଥିନ୍ ପାଉଚ, ଯାହାକୁ ରୋକିବାରେ ପ୍ରଶାସନ ଓ ଅବକାରୀ ବିଭାଗ ପୂରା ବିଫଳ ହୋଇଛି।
ନିଶ୍ଚିତ ଭାବରେ ପଲିଥିନ୍ଟାକୁ ସବୁ ଫର୍ମରେ ବ୍ୟାନ୍ କରିବାକୁ ପଡ଼ିବ। ଆଉ ଯେଉଁ ମଦ ପାଉଚ୍ ବହୁଳ ଭାବରେ ଓଡ଼ିଶାରେ ଚାଲିଛି, ସେ ଯଦି ପାଣି ପାଉଚ୍ ଯଦି ମଧ୍ୟ ପଲ୍ୟୁଟ୍ କରୁଛି, ସେ ବି ପଲ୍ୟୁଟ୍ କରୁଛି। ଆଉ ସିଏ ବି ଗାଁ ଗହଳରେ ପକେଇକିରି ରାସ୍ତାଘାଟ ଖରାପ କରୁଛନ୍ତି ଆଉ ଜମିର ଉର୍ବରତା ବି ନଷ୍ଟ ହେଉଛି।
ସରକାରଙ୍କର ତତ୍ପରତା, ବେସିକାଲି ପୋଲିସର ପ୍ରଶାସନର ତତ୍ପରତା ଏହା ପାଇଁ ଆବଶ୍ୟକ ଏବଂ ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ବା ମ୍ୟୁନିସିପାଲିଟିକୁ ଯେଉଁ ଦାୟିତ୍ୱ ଦିଆହେଇଛି ବା ଏନଭାୟରମେଣ୍ଟ ଡିପାର୍ଟମେଣ୍ଟକୁ ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱ ଦିଆହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ସେମାନେ ପାଣି ପାଉଚ୍ ଚଢ଼ାଉ ସହିତ ନିଶ୍ଚିତ ଭାବେ ମଦ ପାଉଚ୍ ଯେଉଁଠି ବି ତିଆରି ହେଉଛି ସେଇଠି ମଧ୍ୟ ଚଢ଼ାଉ କରିବା ଆବଶ୍ୟକ।
ଏ 50 ମାଇକ୍ରନ୍ସ ପଲି ପାଉଚ୍ ସେମାନେ ୟୁଜ୍ କରୁଛନ୍ତି ଆଉ ଆମର ଏକ୍ସାଇଜ୍ ପୋଲିସ ତା'ର ଇନଷ୍ଟ୍ରକ୍ସନ୍ ଅଛି, ସେଥିପାଇଁ ଆକର୍ଡ଼ିଂଲି ସେମାନେ ୟୁଜ୍ କରୁଛନ୍ତି। ଆଉ ତାଙ୍କୁ ଡାଇରେକ୍ସନ୍ ଦେଇଛୁ ଯେ ସେ ଯେମିତି ତାଙ୍କର OS of liquor shop ପ୍ରିମାଇସେସ୍କୁ ସେମାନେ କ୍ଲିନ୍ ଆଣ୍ଡ ହାଇଜେନିକ୍ ରଖିବେ, ସେମାନେ ପଲ୍ୟୁସନ୍ କରିବେନି। It is our instruction.
ଦେଶୀ ମଦ କାରବାରରେ ବ୍ୟବହୃତ ପାଉଚରେ ନିର୍ଦ୍ଧାରିତ 50 ମାଇକ୍ରୋନରୁ କମ୍ ପଲିଥିନ୍ ରହିଛି। ଫଳରେ ଏହାକୁ ବ୍ୟବହାର କରିବାରେ ବେଶୀ କିଛି ଅସୁବିଧା ନଥିବା କହିଛନ୍ତି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ। ତେବେ ଏହି ପାଉଚ ଦ୍ୱାରା ଯେଭଳି ପ୍ରଦୂଷଣ ନ ହୁଏ ଏବଂ ପରିମଳ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି ନ ହୁଏ ସେ ଦିଗରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିର୍ଦ୍ଦେଶନାମା ଆସିଲେ ପାଉଚ ମଦ କାରବାରରେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ସେପଟେ ଅବକାରୀ ବିଭାଗ ସହ ଆଲୋଚନା କରିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ମଦ ପ୍ୟାକେଟର ଗାଇଡଲାଇନ୍ ମୁଁ ଏକ୍ସାଇଜ ସାଙ୍ଗେ କଥା କରିକି ଦେଖିବେ କ'ଣ ଅଛି ଗାଇଡଲାଇନ୍, ତାଙ୍କର କେମିତି ପରମିଶନ और ଏ ଆଇନ ହିସାବରେ କେମିତି ଅଛି, ତ ସେ ଦେଖିକି ଡିସିଜନ ନିଆଯିବ। It's not only legal action, ଏଠି ପବ୍ଲିକ ପାର୍ଟିସିପେସନ, ଇନଭଲଭମେଣ୍ଟ ଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
ବ୍ରହ୍ମପୁର ସହରକୁ ପଲିଥିନ୍ ଓ ପ୍ରଦୂଷଣ ମୁକ୍ତ ପାଇଁ ସମସ୍ତେ ସଚେତନ ହେବା ଦରକାର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ହକି ମହାକୁମ୍ଭ ପାଇଁ ତୟାର ଭୁବନେଶ୍ୱର। ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଚାଲିଛି, ଆଉ ମାତ୍ର 14 ଦିନ ବାକି ରହିଲା। ପୁରା ଉତ୍ସବ ମୁଖର ରାଜଧାନୀ। କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ସଫଳ ଆୟୋଜନ ପରେ ଆଜି ଆୟୋଜିତ ହେଉଛି ଓଡ଼ିଶା ସ୍ପୋର୍ଟସ ଉତ୍କର୍ଷ ପାଇଁ ସହଭାଗିତା ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସରକାର ଓ ଦେଶର ପ୍ରମୁଖ ଘରୋଇ ଉଦ୍ୟୋଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଅଛନ୍ତି କ୍ରିକେଟର ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ, ଅଲିମ୍ପିଆନ ସୁଟର ଗଗନ ନାରଙ୍ଗ ଏବଂ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ। ସେଭଳି ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ହେଉଛନ୍ତି ବଲିଉଡ ସିଙ୍ଗର ସୁଖବିନ୍ଦର ସିଂ। ଆପଣ ଦେଖୁଛନ୍ତି, ଏ ହେଉଛି ସେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କଳିଙ୍ଗ ଷ୍ଟାଡିୟମ ପରିସରରୁ ଆପଣ ଦେଖୁଛନ୍ତି। ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ ଆଜି ଚୁକ୍ତି ସ୍ୱାକ୍ଷରିତ ହେବ ଓଡ଼ିଶା ଏବଂ ବିଭିନ୍ନ ଶିଳ୍ପୋଦ୍ୟୋଗୀଙ୍କ ମଧ୍ୟରେ, ଯାହାକୁ କି ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ଏହାପରେ ରହିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଗାୟକ ସୁଖବିନ୍ଦର ସିଂ ଉପସ୍ଥିତ ରହି ମନୋରଞ୍ଜନ କରିବେ ଦର୍ଶକମାନଙ୍କର। ଆଉ ମାତ୍ର 14 ଦିନ ବାକି ଅଛି ଯେତେବେଳେ ହକି ବିଶ୍ୱକପ୍କୁ, ତ ସେଥିପାଇଁ ପରିବେଶକୁ କ୍ରୀଡ଼ାମୟ କରିବା ପାଇଁ ଏବଂ ସାରା ଦେଶ ନୁହେଁ ସାରା ବିଶ୍ୱରୁ କ୍ରୀଡ଼ାବିତ୍ମାନଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ ଭୁବନେଶ୍ୱରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ସେ କ୍ରମରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି କଳିଙ୍ଗ ଷ୍ଟାଡିୟମରେ, ଯେଉଁଥିରେ କି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ, ସୁଟର ଗଗନ ନାରଙ୍ଗ ପ୍ରମୁଖ ଯୋଗ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମରେ ଉପଭୋଗ କରିବା ପାଇଁ, କାରଣ ଏ ଉଦ୍ଘାଟନୀ ପର୍ବ ସରିଲା ପରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ସିଙ୍ଗର ସୁଖବିନ୍ଦର ସିଂ ମନୋରଞ୍ଜନ କରିବେ। ତ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକ ଆସିଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରକୁ। ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ରାଜ୍ୟ ସରକାର ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ। ତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବୋଲି ଯାହା ସୂଚନା ଆସୁଛି। ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ ବିଭିନ୍ନ ଶିଳ୍ପୋଦ୍ୟୋଗୀଙ୍କ ମଧ୍ୟରେ ଆଜି ଏମ୍ଓୟୁ ସ୍ୱାକ୍ଷର ହେବ ଏହି କାର୍ଯ୍ୟକ୍ରମ ଅବସରରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି ଆଜିର କାର୍ଯ୍ୟକ୍ରମର, ଯେଉଁ ବିଶ୍ୱକପ୍ ହକିକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ଅନାବରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।